ଏକ ସୁନ୍ଦର ବାଲୁକା ଚିତ୍ରକଳା ନିର୍ମାଣ କରିଛନ୍ତି। ପୁରୀର ନୀଳାଦ୍ରି ବିଚ୍ରେ ଏହି ଆର୍ଥ ଆୱାର ଥିମ୍ର ବାଲୁକା ଚିତ୍ରକଳା ନିର୍ମାଣ କରିଛନ୍ତି ସୁଦର୍ଶନ। ତେବେ ସାରା ବିଶ୍ୱରେ 190ଟି ଦେଶ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ ଏହି ଆର୍ଥ ଆୱାର ପାଳନ କରାଯାଉଥିବା ବେଳେ ଭାରତରେ ଏହି କାର୍ଯ୍ୟକ୍ରମର ସଚେତନତା ପାଇଁ ବାଲୁକା ଚିତ୍ରକଳା କରିଛନ୍ତି ସୁଦର୍ଶନ ପଟ୍ଟନାୟକ। ନିଜ ଅଞ୍ଚଳର ସମସ୍ୟା ଜଣାଇବା ପାଇଁ 300 କିଲୋମିଟର ଚାଲିଲେ ଯୁବକ। ଦେବଗଡ଼ରୁ ଚାଲି ଚାଲି ଆସିଲେ ରାଜଧାନୀ ଭୁବନେଶ୍ୱର। ଦେବଗଡ଼ର 42 ବର୍ଷୀୟ ଅର୍ଣ୍ଣବ ପଣ୍ଡା ନିଜ ଅଞ୍ଚଳରେ ଲାଗି ରହିଥିବା ସମସ୍ୟା ବାବଦରେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ 300 କିଲୋମିଟର ଚାଲି ଚାଲି ଆସିଛନ୍ତି। ଅର୍ଣ୍ଣବ ଜଣେ ସ୍ୱେଚ୍ଛାସେବୀ ହୋଇଥିବା ବେଳେ ନିଜ ଅଞ୍ଚଳର ବିକାଶ ଏବଂ ଲୋକଙ୍କ ସମସ୍ୟା ପ୍ରତି ସେ ସବୁବେଳେ ଦୃଷ୍ଟି ଦେଇଥାନ୍ତି। ସେ ସମସ୍ୟାର ସମାଧାନ ପାଇଁ ଭୁବନେଶ୍ୱର ଆସିଛନ୍ତି ଅର୍ଣ୍ଣବ। କିଭଳି ସରକାର ଏଥିପ୍ରତି ଧ୍ୟାନ ଦେବେ, ସେଥିପାଇଁ ଏହି ପ୍ରୟାସ। ଗତ 15 ତାରିଖ ଦିନ ସକାଳୁ ଆରାଧ୍ୟ ଦେବୀ ପ୍ରଧାନୀ ବୁଢ଼ୀଙ୍କ ଦର୍ଶନ କରି ସକାଳ ଯାତ୍ରା ଆରମ୍ଭ କରିଥିଲେ ଅର୍ଣ୍ଣବ। ତାଙ୍କର ଏହି ଯାତ୍ରା ସଫଳ ହେବା ନେଇ ସେ ଆଶାବାଦୀ ଅଛନ୍ତି। ରୁଷିଆରେ ଭୟଙ୍କର ଆତଙ୍କବାଦୀ ଆକ୍ରମଣ। ଆକ୍ରମଣରେ ଏପର୍ଯ୍ୟନ୍ତ 100ରୁ ଅଧିକ ମୃତ୍ୟୁ ହୋଇଥିବା ବେଳେ ଅନେକ ଆହତ ହୋଇଛନ୍ତି। ମସ୍କୋର ଏକ ସଭାସ୍ଥଳରେ ହୋଇଛି ଆକ୍ରମଣ। 4ରୁ 5 ଜଣ ଆତଙ୍କବାଦୀ ଆକ୍ରମଣ କରିଥିବା ସୂଚନା। ଆକ୍ରମଣ ପାଇଁ ନିଜକୁ ଦାୟୀ କରିଛି ଆଇଏସ୍ଆଇଏସ୍ ଆତଙ୍କୀ ସଂଗଠନ। ହଲ୍ ଭିତରେ ଫସି ରହି ଯାଇଥିଲେ ଅନେକ ଲୋକେ। ଆକ୍ରମଣ ପରେ ଭୟଙ୍କର ନିଆଁ ଲାଗିଯାଇଥିଲା, ଯାହାଫଳରେ ସଭାସ୍ଥଳରେ ଲୋକେ ଫସି ରହିଥିଲେ। ଦଳା ଚକଟା ମଧ୍ୟରେ ଚାଲିଯାଇଥିଲା ଅନେକ ଜୀବନ। ମୃତକଙ୍କ ମଧ୍ୟରେ ଛୋଟ ପିଲା ଏବଂ ମହିଳା ଅଛନ୍ତି। ସ୍ଥାନୀୟ ଅଞ୍ଚଳରେ ହାଇ ଆଲର୍ଟ ଜାରି କରାଯାଇଛି। ଆତଙ୍କବାଦୀମାନେ ଖସି ପଳାଇଥିବା ସୂଚନା ମିଳିଛି। ଆକ୍ରମଣ ସମୟରେ ଉପସ୍ଥିତ ଥିଲେ 6000ରୁ ଅଧିକ ଲୋକ। ସ୍ଥିତି ଉପରେ ନଜର ରଖିବା ସହ ଅପଡେଟ୍ ନେଉଛନ୍ତି ପ୍ରେସିଡେଣ୍ଟ ପୁତିନ। ମସ୍କୋ ଆକ୍ରମଣ ପଛରେ ହାତ ନଥିବା କହିଲେ ୟୁକ୍ରେନ୍। ମସ୍କୋରେ ଥିବା ପ୍ରବାସୀ ଆମେରିକୀୟଙ୍କୁ ଆଲର୍ଟ କରାଇଲା ୱାଶିଂଟନ। ମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ ପରେ ଇଡି ଜାଲରେ ଫସିଲେ ଆଉ ଜଣେ ଆମ୍ ଆଦମୀ ପାର୍ଟି ବିଧାୟକ। ଆଜି ସକାଳୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଏକ ଟିମ୍ ଆପ୍ ବିଧାୟକ ଗୁଲାବ ସିଂଙ୍କ ଘରେ ଚଢ଼ାଉ କରିଛି। ଆମ୍ ଆଦମୀ ପାର୍ଟି ମୁଖ୍ୟ ଅରବିନ୍ଦ କେଜରିୱାଲଙ୍କୁ ଗିରଫ କରିବା ପରେ ଇଡି ବିଧାୟକଙ୍କ ଘରେ ରେଡ୍ କରିବା ଆରମ୍ଭ କରିଛି। ତେବେ କେଉଁ ଅଭିଯୋଗ ଆଧାରରେ ତାଙ୍କ ଘରେ ଇଡି ରେଡ୍ କରିଛି, ତାହା ସ୍ପଷ୍ଟ ଭାବେ ଜଣାପଡ଼ିନାହିଁ। ସେପଟେ ଏହାକୁ ନେଇ ଆମ୍ ଆଦମୀ ପାର୍ଟି ବିରୋଧ କରିଛି। ଇଡିର ଏହି କାର୍ଯ୍ୟାନୁଷ୍ଠାନକୁ ନେଇ ଦଳ ପ୍ରଶ୍ନ ଉଠାଇଛି। କେନ୍ଦ୍ର ସରକାରଙ୍କ ଇସାରାରେ ଇଡି କାମ କରୁଥିବା ସ୍ପଷ୍ଟ ହୋଇଯାଇଛି ବୋଲି ଆପ୍ କହିଛି। ଜୋର ଜବରଦସ୍ତ ବଟି ଆଦାୟ କରିବା ମାମଲାରେ ଆପ୍ ବିଧାୟକ ଗୁଲାମ ସିଂ ଯାଦବଙ୍କୁ 2016ରେ ଦିଲ୍ଲୀ ପୋଲିସ ଧରିଥିଲା। ଦୁଇ ଜଣ ପ୍ରମୋଟର ଡିଲରଙ୍କ ଅଭିଯୋଗ ପରେ ଦିଲ୍ଲୀ ପୋଲିସ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲା। ତାଙ୍କ ବିରୋଧରେ ଦୃଢ଼ ପ୍ରମାଣ ଅଛି ବୋଲି ଦିଲ୍ଲୀ ପୋଲିସ ଦାବି ମଧ୍ୟ କରିଥିଲା। ଜେଲରୁ ଦିଲ୍ଲୀବାସୀ ଓ ଦେଶବାସୀଙ୍କ ପାଇଁ ଆବେଗଭରା ବାର୍ତ୍ତା ପଠାଇଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ, ଯାହାକୁ ଲୋକଙ୍କ ଆଗରେ ରଖିଛନ୍ତି କେଜରିୱାଲଙ୍କ ପତ୍ନୀ ସୁନୀତା। କେଜରିୱାଲ କହିଛନ୍ତି, ଜୀବନର ସମସ୍ତ ମୁହୂର୍ତ୍ତ ଦେଶ ପାଇଁ ସମର୍ପିତ। ଏଭଳି କୌଣସି ଜେଲ୍ ନାହିଁ ଯେଉଁଠି କେଜରିୱାଲଙ୍କୁ ଲମ୍ବା ସମୟ ଧରି ରଖାଯାଇପାରିବ। ଶୀଘ୍ର ବାହାରକୁ ଆସିବେ, ସମସ୍ତ ପ୍ରତିଶ୍ରୁତି ପୂରଣ କରିବେ ବୋଲି କହିଛନ୍ତି କେଜରିୱାଲ। ଲୋକଙ୍କ ଆଶୀର୍ବାଦ କେଜରିୱାଲଙ୍କ ଉପରେ ରହିଛି ବୋଲି ସେ କହିଛନ୍ତି। ଦେଶ ପାଇଁ ସେ ସବୁବେଳେ ସମର୍ପିତ ବୋଲି କହିଛନ୍ତି ସୁନୀତା କେଜରିୱାଲ। ଏବେ ଇଡି ରିମାଣ୍ଡରେ ଅଛନ୍ତି ଅରବିନ୍ଦ କେଜରିୱାଲ। ମଦ ଦୁର୍ନୀତି ମାମଲାରେ ଗିରଫ କରିବା ପରେ ଅଧିକ ପଚରାଉଚରା କରୁଛନ୍ତି ଇଡି ଅଧିକାରୀ। ହେଲେ କୋର୍ଟ 7 ଦିନ ଲାଗି କେଜରିୱାଲଙ୍କୁ ରିମାଣ୍ଡରେ ନେବାକୁ ଅନୁମତି ଦେଇଛନ୍ତି। ସେପଟେ କେଜରିୱାଲଙ୍କ ଗିରଫଦାରୀକୁ ବିରୋଧ କରି ଆପ୍ ପକ୍ଷରୁ ନେତା ଓ କର୍ମୀମାନେ ଦେଶବ୍ୟାପୀ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଗୁରୁବାର ଇଡି ଦ୍ୱାରା ଗିରଫ ହେବା ପରେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଇଡି ଗିରଫଦାରୀରୁ ବର୍ତ୍ତିବା ପାଇଁ ସୁପ୍ରିମକୋର୍ଟଙ୍କ ରାତି ଅଧିଆ ନିଷ୍ପତ୍ତି ପାଇଁ ନିବେଦନ କରିଥିଲେ। କିନ୍ତୁ ରାତିରେ ଖଣ୍ଡପୀଠ ବସାଇବା ସମ୍ଭବ ନୁହେଁ ବୋଲି କହି ଶୁକ୍ରବାରକୁ ମାମଲା ରଖିଥିଲେ ସୁପ୍ରିମକୋର୍ଟ। କିନ୍ତୁ ସୁପ୍ରିମକୋର୍ଟ ତା ଉପରେ ଶୁଣାଣି କରିବେ କି ନ କରିବେ, ସେ ନିଷ୍ପତ୍ତି ନେବା ପୂର୍ବରୁ ଆବେଦନ ପ୍ରତ୍ୟାହାର କରିନେଲେ କେଜରିୱାଲ। ସୁପ୍ରିମକୋର୍ଟରୁ ଆବେଦନ ପ୍ରତ୍ୟାହାର କରିନେଇ ତଳ କୋର୍ଟରେ ଆବେଦନ କରିଥିଲେ ସେ। କେଜରିୱାଲ ଆବେଦନ ପ୍ରତ୍ୟାହାର କରିନେବାର କିଛି ସମୟ ପୂର୍ବରୁ ଦିଲ୍ଲୀ ଅବକାରୀ ଦୁର୍ନୀତିର ଅନ୍ୟତମ ଅଭିଯୁକ୍ତ କେ କବିତାଙ୍କ ସମାନ ଆବେଦନକୁ ଅଗ୍ରାହ୍ୟ କରିଦେଇଥିଲେ ଜଷ୍ଟିସ୍ ସଞ୍ଜୀବ ଖାନ୍ନା, ଜଷ୍ଟିସ୍ ବେଲା ତ୍ରିବେଦୀ ଏବଂ ଜଷ୍ଟିସ୍ ଏମ୍ ଏମ୍ ସୁଦେଶଙ୍କ ଖଣ୍ଡପୀଠ। ପ୍ରୋଟୋକଲ ଅନୁଯାୟୀ ସିଧା ସର୍ବୋଚ୍ଚ କୋର୍ଟକୁ ନ ଆସି ପ୍ରଥମେ ତଳ କୋର୍ଟକୁ ଯିବାକୁ କେ କବିତାଙ୍କୁ ପରାମର୍ଶ ଦେଇଥିଲେ ଖଣ୍ଡପୀଠ। ଏହି ସମାନ ଖଣ୍ଡପୀଠ କେଜରିୱାଲଙ୍କ ଆବେଦନ ଉପରେ ଶୁଣାଣି କରିବାକୁ ଥିବା ବେଳେ କେଜରିୱାଲଙ୍କ ଓକିଲ ଆବେଦନ ଫେରାଇ ଆଣିଥିଲେ। ତୃଣମୂଳ କଂଗ୍ରେସର ପୂର୍ବତନ ସାଂସଦ ମହୁଆ ମୈତ୍ରାଙ୍କ ଘରେ ପଶିଲା ସିବିଆଇ। ଲାଞ୍ଚ ନେଇ ସଂସଦରେ ପ୍ରଶ୍ନ ପଚାରିବା ମାମଲା ସିବିଆଇ ତାଙ୍କ ଘରେ ଆଜି ଚଢ଼ାଉ କରିଛି। ମହୁଆଙ୍କ କୋଲକାତା ସ୍ଥିତ ଘର ସମେତ ଅନେକ ଠିକଣା ଉପରେ ଏକକାଳୀନ ରେଡ୍ କରିଛି ସିବିଆଇ।
ଦୁର୍ନୀତି ନିବାରଣ ସଂସ୍ଥା ଲୋକପାଳଙ୍କ ନିର୍ଦ୍ଦେଶ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଯାଇ ସିବିଆଇ ଟିଏମସି ନେତ୍ରୀ ମହୁଆ ମୋଇତ୍ରାଙ୍କ ବିରୋଧରେ ମାମଲା ରୁଜୁ କରିଥିଲା। ଏହାପରେ ଆଜି ତାଙ୍କର ଘର ସମେତ ଅନେକ ଠିକଣା ଉପରେ ରେଡ୍ କରିଛି।
ଓଡ଼ିଶାରେ ଆମର ଚାଲିଛି।
ଦେଶ ପାଇଁ ସେ ସବୁବେଳେ ସମର୍ପିତ ବୋଲି କହିଛନ୍ତି ସୁନୀତା କେଜରିୱାଲ। ଏବେ ଇଡି ରିମାଣ୍ଡରେ ଅଛନ୍ତି ଅରବିନ୍ଦ କେଜରିୱାଲ। ମଦ ଦୁର୍ନୀତି ମାମଲାରେ ଗିରଫ ହେବା ପରେ ଅଧିକ ପଚରାଉଚରା କରୁଛନ୍ତି ଇଡି ଅଧିକାରୀ। କୋର୍ଟ 7 ଦିନ ଲାଗି କେଜରିୱାଲଙ୍କୁ ରିମାଣ୍ଡରେ ନେବା ପାଇଁ ଅନୁମତି ଦେଇଛନ୍ତି। ସେପଟେ କେଜରିୱାଲଙ୍କ ଗିରଫଦାରୀକୁ ବିରୋଧ କରି ଆପ୍ ପକ୍ଷରୁ ନେତା ଏବଂ କର୍ମୀମାନେ ଦେଶବ୍ୟାପୀ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଗୁରୁବାର ଇଡି ଦ୍ୱାରା ଗିରଫ ହେବା ପରେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଇଡି ଗିରଫଦାରୀରୁ ବର୍ତ୍ତିବା ପାଇଁ ସୁପ୍ରିମକୋର୍ଟଙ୍କ ରାତି ଅଧିଆ ନିଷ୍ପତ୍ତି ପାଇଁ ନିବେଦନ କରିଥିଲେ। କିନ୍ତୁ ରାତିରେ ଖଣ୍ଡପୀଠ ବସାଇବା ସମ୍ଭବ ନୁହେଁ ବୋଲି କହି ଶୁକ୍ରବାରକୁ ମାମଲା ରଖିଥିଲେ ସୁପ୍ରିମକୋର୍ଟ। କିନ୍ତୁ ସୁପ୍ରିମକୋର୍ଟ ତା ଉପରେ ଶୁଣାଣି କରିବେ କି ନ କରିବେ, ସେ ନିଷ୍ପତ୍ତି ନେବା ପୂର୍ବରୁ ଆବେଦନ ପ୍ରତ୍ୟାହାର କରିନେଇଥିଲେ କେଜରିୱାଲ। ସୁପ୍ରିମକୋର୍ଟରୁ ଆବେଦନ ପ୍ରତ୍ୟାହାର କରିନେଇ ତଳ କୋର୍ଟରେ ଆବେଦନ କରିଥିଲେ ସେ। କେଜରିୱାଲ ଆବେଦନ ପ୍ରତ୍ୟାହାର କରିନେବାର କିଛି ସମୟ ପୂର୍ବରୁ ଦିଲ୍ଲୀ ଅବକାରୀ ଦୁର୍ନୀତିର ଅନ୍ୟତମ ଅଭିଯୁକ୍ତ କେ କବିତାଙ୍କ ସମାନ ଆବେଦନକୁ ଅଗ୍ରାହ୍ୟ କରିଦେଇଥିଲେ ଜଷ୍ଟିସ୍ ସଞ୍ଜୀବ ଖାନ୍ନା, ଜଷ୍ଟିସ୍ ବେଲା ତ୍ରିବେଦୀ ଏବଂ ଜଷ୍ଟିସ୍ ଏମ୍ ଏମ୍ ସୁନ୍ଦରେଶନଙ୍କ ଖଣ୍ଡପୀଠ। ପ୍ରୋଟୋକଲ ଅନୁସାରେ ସିଧା ସର୍ବୋଚ୍ଚ କୋର୍ଟକୁ ନ ଆସି ପ୍ରଥମେ ତଳ କୋର୍ଟକୁ ଯିବା ପାଇଁ କେ କବିତାଙ୍କୁ ପରାମର୍ଶ ଦେଇଥିଲେ ଖଣ୍ଡପୀଠ। ଏହି ସମାନ ଖଣ୍ଡପୀଠ କେଜରିୱାଲଙ୍କ ଆବେଦନ ଉପରେ ଶୁଣାଣି କରିବା ପାଇଁ ଥିବାବେଳେ କେଜରିୱାଲଙ୍କ
ବିମାନ ଡ୍ୟୁଟି ସମୟସୀମା ଏବଂ ଫ୍ଲାଇଟ୍ କ୍ରୁଙ୍କ ଥକାପଣ ପରିଚାଳନା ବ୍ୟବସ୍ଥା ସମ୍ବନ୍ଧୀୟ ନିୟମ ଉଲ୍ଲଂଘନ କରିଥିବାରୁ ବିମାନ ଚଳାଚଳ ନିୟନ୍ତ୍ରକ ସଂସ୍ଥା ଏୟାର ଇଣ୍ଡିଆକୁ 80 ଲକ୍ଷ ଟଙ୍କା ଜରିମାନା କରିଛି। ବେସାମରିକ ବିମାନ ଚଳାଚଳ ମହାନିର୍ଦ୍ଦେଶାଳୟ ଜାନୁଆରୀ ମାସରେ ଏୟାର ଇଣ୍ଡିଆର ସ୍ପଟ୍ ଅଡିଟ୍ କରିବା ପରେ ଏହି ଉଲ୍ଲଂଘନ ପଦାକୁ ଆସିଥିଲା। ରିପୋର୍ଟ ଏବଂ ପ୍ରମାଣ ବିଶ୍ଳେଷଣରୁ ଜଣାପଡ଼ିଛି ଯେ ମେସର୍ସ ଏୟାର ଇଣ୍ଡିଆ ଲିମିଟେଡ୍ 60 ବର୍ଷରୁ ଅଧିକ ବୟସର ଉଭୟ ବିମାନ କର୍ମଚାରୀଙ୍କୁ ଏକାଠି ଉଡ଼ାଣ କରୁଥିବା ବେଳେ କେତେକ କ୍ଷେତ୍ରରେ ବିମାନ ଚଳାଚଳ ନିୟମକୁ ଉଲ୍ଲଂଘନ କରିଥିଲା, ଯାହା ବିମାନ ଚଳାଚଳ ନିୟମ 1937ର ନିୟମ 28 ଏର ଉପନିୟମର ଉଲ୍ଲଂଘନ ପର୍ଯ୍ୟାୟଭୁକ୍ତ ଥିଲା। ଅପରେଟର କମ୍ପାନୀ ପର୍ଯ୍ୟାପ୍ତ ସାପ୍ତାହିକ ବିଶ୍ରାମ, ଅଲ୍ଟ୍ରା ଲଙ୍ଗ ରେଞ୍ଜ ଉଡ଼ାଣ ପୂର୍ବରୁ ଏବଂ ପରେ ପର୍ଯ୍ୟାପ୍ତ ବିଶ୍ରାମ ପ୍ରଦାନ କରିବାରେ ଅବହେଳା କରିଥିବା ଦେଖିବାକୁ ମିଳିଥିଲା, ଯାହା ଏଫଡିଟିଏଲ୍ ସମ୍ବନ୍ଧୀୟ ବେସାମରିକ ବିମାନ ଚଳାଚଳ ଆବଶ୍ୟକତାର ପ୍ରଚଳିତ ବ୍ୟବସ୍ଥାକୁ ଉଲ୍ଲଂଘନ କରୁଥିଲା। ଅଡିଟ୍ ସମୟରେ ଡ୍ୟୁଟି ଅବଧି ଅତିକ୍ରମ କରିବା, ପ୍ରଶିକ୍ଷଣ ରେକର୍ଡ ଭୁଲ ଭାବରେ ଚିହ୍ନଟ କରିବା, ଓଭରଲ୍ୟାପିଂ ଡ୍ୟୁଟି ଇତ୍ୟାଦି ଘଟଣା ମଧ୍ୟ ଅଡିଟ୍ କାଳରେ ଦେଖିବାକୁ ମିଳିଥିଲା। ସୁପ୍ରିମକୋର୍ଟଙ୍କ ଏହା ତାଗିଦରେ ତାମିଲନାଡୁ ରାଜ୍ୟପାଳ ସାଇଜ ଡିଏମ୍କେ ବିଧାୟକ କେ ପନ୍ମୁଡିଙ୍କୁ ମନ୍ତ୍ରୀ ଭାବରେ ଶପଥ ପାଠ କରାଇଲେ ରାଜ୍ୟପାଳ ଏନ୍ ରବି। ଶୁକ୍ରବାର ଅପରାହ୍ନ 3:30ରେ କେ ପନ୍ମୁଡିଙ୍କୁ ତାମିଲନାଡୁ ସରକାରଙ୍କ ମନ୍ତ୍ରୀ ଭାବରେ ଶପଥ ପାଠ କରାଇଛନ୍ତି ରାଜ୍ୟପାଳ ଏନ୍ ରବି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ କିଛିଦିନ ତଳେ ମାଡ୍ରାସ ହାଇକୋର୍ଟ ତାମିଲନାଡୁ ସରକାରଙ୍କ ପୂର୍ବତନ ମନ୍ତ୍ରୀ କେ ପନ୍ମୁଡିଙ୍କୁ ଦୋଷୀ ସାବ୍ୟସ୍ତ କରିବା ସହ 2 ବର୍ଷ ଜେଲ୍ ଦଣ୍ଡାଦେଶ ଶୁଣାଇଥିଲେ। ପରେ ପନ୍ମୁଡି ସୁପ୍ରିମକୋର୍ଟ ଯାଇଥିବା ବେଳେ ହାଇକୋର୍ଟ ଶୁଣାଇଥିବା ଦଣ୍ଡାଦେଶ ଉପରେ ସ୍ଥଗିତାଦେଶ ଲାଗିଛି। ପ୍ରଧାନ ବିଚାରପତି ଜଷ୍ଟିସ୍ ଡି ୱାଇ ଚନ୍ଦ୍ରଚୂଡ଼, ଜଷ୍ଟିସ୍ ଜେ ବି ପାରଦିୱାଲା ଏବଂ ଜଷ୍ଟିସ୍ ମନୋଜ ମିଶ୍ରାଙ୍କ ଖଣ୍ଡପୀଠ ରାଜ୍ୟପାଳ ଏନ୍ ରବିଙ୍କ ଉପରେ ପ୍ରବଳ ବିରକ୍ତି ପ୍ରକାଶ କରିଥିଲେ। ପନ୍ମୁଡିଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ ହେବାକୁ ଅନୁମତି ନ ଦେଇ ରାଜ୍ୟପାଳ ଏନ୍ ରବି ସୁପ୍ରିମକୋର୍ଟକୁ ଚ୍ୟାଲେଞ୍ଜ କରିଛନ୍ତି। ମୁଖ୍ୟମନ୍ତ୍ରୀ ରାଜ୍ୟ ଶାସନର ସର୍ବେସର୍ବା, ରାଜ୍ୟପାଳ କେବଳ ନାଁକୁ ମାତ୍ର। ରାଜ୍ୟ ସରକାର ସମ୍ବିଧାନକୁ ଅନୁସରଣ କରୁଛନ୍ତି କି ନାହିଁ ତାହା ଦେଖିବା ରାଜ୍ୟପାଳଙ୍କ କାମ। ସାମ୍ବିଧାନିକ ନୀତି ନିୟମକୁ ଅନୁସରଣ କରିବା ମଧ୍ୟ ରାଜ୍ୟପାଳଙ୍କ କାମ। କିନ୍ତୁ ରାଜ୍ୟପାଳ କୌଣସି ବ୍ୟକ୍ତି କିମ୍ବା ମନ୍ତ୍ରୀଙ୍କ ଚରିତ୍ର, ଆଚାର ବ୍ୟବହାର ଅନୁଧ୍ୟାନ କରିବା ନିହାତି ପରିତାପର ବିଷୟ ବୋଲି କହିଛନ୍ତି ସୁପ୍ରିମକୋର୍ଟ। ବିପୁଳ ପରିମାଣର ବିଦେଶୀ ମଦ ଜବତ କରିଛି ବ୍ରହ୍ମପୁର ଗୋଳନ୍ଥରା ଥାନା ପୋଲିସ ଏବଂ ମେରାଇନ୍ ଥାନା ପୋଲିସ। ତା ସହିତ ଜଣଙ୍କୁ ଗିରଫ କରିବା ସହ ଏକ ପିକଅପ୍ ଭ୍ୟାନ୍କୁ ଜବତ କରିଛି। ପିକଅପ୍ ଭ୍ୟାନ୍ରୁ 1053 ଲିଟର ବିଦେଶୀ ମଦ ପୋଲିସ ହାତରେ ଧରାପଡ଼ିଥିଲା। ପରେ ପୋଲିସ ପଚରାଉଚରା କରିବା ପରେ ଗୋଳନ୍ଥରା ଥାନା ଅନ୍ତର୍ଗତ ରମ୍ୟାପାଟଣାରେ ଏକ ବନ୍ଦ ଘରୁ 335ଟି କାର୍ଟୁନରେ 3336 ଲିଟର ମଦ ଜବତ କରିଥିଲା ପୋଲିସ। ଏହା ସହିତ ବେଆଇନ ଭାବରେ ଚାଲାଣ ହେଉଥିବା ପିକଅପ୍ ଭ୍ୟାନ୍ ଏବଂ ପାତିସୋନପୁର ଗାଁର ପି ଗୋପୀଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ସେପଟେ ଜବତ ହୋଇଥିବା ମୋଟ 11,640ଟି ମଦ ବୋତଲର ଆନୁମାନିକ ମୂଲ୍ୟ 25 ଲକ୍ଷ ଟଙ୍କା ହେବ ବୋଲି ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଏନେଇ ପୋଲିସ ଅଧିକ ତଦନ୍ତ ଜାରି ରଖିଛି।
ମୋରାରଜୀ ଦେଶାଇ ରାଷ୍ଟ୍ରୀୟ ଯୋଗ ସଂସ୍ଥାନ ଏବଂ ଭାରତ ସରକାରଙ୍କ ଆୟୁଷ ମନ୍ତ୍ରାଳୟ ତରଫରୁ 100 ଦିନିଆ ଯୋଗ ଦିବସ ପାଳନ ନିମନ୍ତେ ନିଷ୍ପତ୍ତି ହୋଇଛି। ଏହି କ୍ରମରେ ନୂଆଦିଲ୍ଲୀ ବିଜ୍ଞାନ ଭବନଠାରେ ମୋରାରଜୀ ଦେଶାଇ ରାଷ୍ଟ୍ରୀୟ ଯୋଗ ସଂସ୍ଥାନ ପକ୍ଷରୁ ଗତ ମାର୍ଚ୍ଚ 13 ତାରିଖରେ ଜୋଇ ମହୋତ୍ସବ 24 ଉଦ୍ଘାଟିତ ହୋଇଯାଇଛି। ଏହି ଅବସରରେ ବ୍ରହ୍ମପୁରର ଅଗ୍ରଣୀ ସଂସ୍ଥା ମହାନ ସଂଘ ପକ୍ଷରୁ ନୀଳକଣ୍ଠ ନଗର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଯୋଗ ମଣ୍ଡପରେ ଯୋଗ ଉତ୍ସବ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ଉପସଚିବ କୁଳମଣି ଓଝା ଯୋଗଦେଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଏ ଅବସରରେ ବରିଷ୍ଠ ଯୋଗ ଗୁରୁଙ୍କ ଦ୍ୱାରା ଯୋଗୀ ତାଲିମ, ଯୋଗକୁ ନେଇ ଆଲୋଚନା ସହିତ ଯୋଗ ଏବଂ ପ୍ରାଣାୟାମ ଉପସ୍ଥିତ ଛାତ୍ରଛାତ୍ରୀଙ୍କୁ ଶିକ୍ଷା ଦିଆଯାଇଥିଲା। ଏହି ଯୋଗ ଉତ୍ସବରେ ସହରର ବିଭିନ୍ନ ବିଦ୍ୟାଳୟ ଏବଂ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ସାମିଲ କରାଯାଇଥିଲା। "Vote for nation, vote for Modi" ନାରା ଦେଇ ବୁଲେଟରେ ଭାରତ ଭ୍ରମଣ କରୁଛନ୍ତି ମହିଳା। ଗତ ଫେବୃଆରୀ 12 ତାରିଖରୁ ତାମିଲନାଡୁରୁ ବାହାରି ବିଭିନ୍ନ କାର୍ଯ୍ୟକ୍ରମ ଅତିକ୍ରମ କରିବା ସହ ସୁବର୍ଣ୍ଣପୁରରେ ପହଞ୍ଚିଛନ୍ତି। ଜଣେ ସକ୍ଷମ ଲୋକଙ୍କୁ ନିଜର ବହୁମୂଲ୍ୟ ଭୋଟ ଦେବାକୁ ସେ ଅପିଲ କରିବା ସହିତ ଆଉ ଥରେ ମୋଦିଙ୍କୁ ପ୍ରଧାନମନ୍ତ୍ରୀ ଭାବରେ ନିର୍ବାଚିତ କରିବାକୁ ସେ ଆହ୍ୱାନ କରିଛନ୍ତି। ନୂଆପଡ଼ା ଜିଲ୍ଲା ସିନାପାଲି ଥାନା ଚଟିଆଗୁଡ଼ା ଗାଁରେ ଟ୍ରକକୁ ପଛରୁ ପିଟିଲା ଟ୍ରକ୍, ଯାହାଫଳରେ ଜଳିଗଲା ଟ୍ରକ୍, ଡ୍ରାଇଭର ଜୀବନ୍ତ ଦଗ୍ଧ। ନୂଆପଡ଼ା ଜିଲ୍ଲା ସିନାପାଲି ଥାନା ବିଜୁ ଏକ୍ସପ୍ରେସ୍ we ଚଟିଆଗୁଡ଼ା ନିକଟରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଆଗରେ ଥିବା ଟ୍ରକ୍ଟି ହଠାତ୍ ବ୍ରେକ୍ ମାରିବା ବେଳେ ପଛରେ ଥିବା ଟ୍ରକ୍ଟି ଭାରସାମ୍ୟ ହରାଇ ଆଗ ଟ୍ରକ୍କୁ ଧକ୍କା ଦେଇଥିଲା। ଧକ୍କା ପରେ ଟ୍ରକ୍ରେ ନିଆଁ ଲାଗିଯାଇଥିଲା। ଡ୍ରାଇଭରକୁ ଉଦ୍ଧାର କରିବା ପାଇଁ ଅନେକ ଚେଷ୍ଟା କରାଯାଇଥିବା ବେଳେ ଷ୍ଟିୟରିଂ ଏବଂ ସିଟ୍ରେ ଚାପି ହୋଇଥିବାରୁ ବାହାର କରାଯାଇ ପାରିନଥିଲା। ଫଳରେ ଟ୍ରକ୍ ଡ୍ରାଇଭର ଜୀବନ୍ତ ଦଗ୍ଧ ହୋଇଯାଇଥିଲେ। ସିନାପାଲି ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି। ଗଞ୍ଜାମ ଜିଲ୍ଲା ପାଟପୁର ଥାନା ଜଗନ୍ନାଥପୁର ଗାଁରେ ବାପା ପୁଅକୁ ହତ୍ୟା ଘଟଣା। ହତ୍ୟାରେ ସମ୍ପୃକ୍ତ ଥିବା 5 ଜଣଙ୍କୁ ଆଜୀବନ କାରାଦଣ୍ଡାଦେଶ ଶୁଣାଇଛନ୍ତି ଅତିରିକ୍ତ ଜିଲ୍ଲା ଦୌରା ଜଜ୍। 2013 ମସିହା ଡିସେମ୍ବର ମାସ 28 ତାରିଖରେ ଜଗନ୍ନାଥପୁର ଗାଁରେ ଥିବା ଗୁଲା ଓ ତାଙ୍କ ପତ୍ନୀ ଏବଂ ପୁଅ ରାଜୀବକୁ ଯୋଜନାବଦ୍ଧ ଭାବରେ ଧନୁ ଏବଂ ତାଙ୍କ ଚାରି ପୁଅ ଆକ୍ରମଣ କରିଥିଲେ। ଏହି ଘଟଣାର ତଦନ୍ତ କରି ପାଟପୁର ଥାନା ପୋଲିସ ଧନୁ ଏବଂ ତାଙ୍କ ଚାରି ପୁଅ ଏବଂ ତିନି ବୋହୂକୁ ଗିରଫ କରି କୋର୍ଟ ଚାଲାଣ କରିଥିଲେ। 19 ଜଣ ସାକ୍ଷୀଙ୍କ ବୟାନକୁ ଭିତ୍ତି କରି ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ଧନୁ ଏବଂ ତାଙ୍କ ଚାରି ପୁଅକୁ ଆଜୀବନ କାରାଦଣ୍ଡାଦେଶ ଶୁଣାଇଛନ୍ତି। ଯାଜପୁରରେ ବିଶୁଦ୍ଧ ପାନୀୟ ଜଳ ଯୋଗାଇବାକୁ ଯାଇ ନଷ୍ଟ ହେଲା ଏକାଧିକ ରାସ୍ତା। ରାସ୍ତା ନଷ୍ଟ କରିବା ଅଭିଯୋଗରେ ଗ୍ରାମବାସୀ ଭୋଟ ବର୍ଜନ କରିବେ ବୋଲି ଚେତାବନୀ ଦେଇଛନ୍ତି। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଆଉଁରି ପଞ୍ଚାୟତର ମେଗା ପାନୀୟ ଜଳ ପ୍ରକଳ୍ପ ନିର୍ମାଣ ଦାୟିତ୍ୱ ଦେଇ ରାସ୍ତା ଭାଙ୍ଗିଥିବା ଠିକା ସଂସ୍ଥା ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ଜୋର ହୋଇଛି। ସେହିପରି ରାସ୍ତା ଖୋଳି ନଷ୍ଟ କରିଥିବାରୁ ସ୍ଥାନୀୟ ଲୋକେ ପ୍ରତ୍ୟେକ ଦିନ ଦୁର୍ଘଟଣାର ଶିକାର ହେଉଛନ୍ତି। ବିଶୁଦ୍ଧ ପାନୀୟ ଜଳ ଯୋଗାଇବାକୁ ଦାୟିତ୍ୱ ନେଇ କୋଟି କୋଟି ଟଙ୍କାର ରାସ୍ତାକୁ ନଷ୍ଟ କରିଛି ଠିକା କମ୍ପାନୀ। ପାନୀୟ ଜଳ ପ୍ରକଳ୍ପର ଠିକା ସଂସ୍ଥା ମେଘା ଇଞ୍ଜିନିୟରିଂ ଆଣ୍ଡ ଇନଫ୍ରାଷ୍ଟ୍ରକ୍ଚର ଲିମିଟେଡ୍ ବିରୋଧରେ ଆସିଛି ଏଭଳି ସଙ୍ଗୀନ ଅଭିଯୋଗ। ସମଗ୍ର ବ୍ଲକର ପ୍ରାୟ ପଞ୍ଚାୟତର ରାସ୍ତାକୁ ଖୋଳି ନଷ୍ଟ କରିଛି ଠିକା କମ୍ପାନୀ। ଗୋଟିଏ ପଟେ ଏଯାଏଁ ବିପର୍ଯ୍ୟସ୍ତ ରାସ୍ତା ମରାମତି ହୋଇପାରିନି, ଅନ୍ୟପଟେ ସମ୍ପୃକ୍ତ ଘରୋଇ ଠିକା କମ୍ପାନୀ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ହେଉନାହିଁ। ଦେଶରେ କଂଗ୍ରେସ ଦଳ ହିଁ ସ୍ଥିର ଶାସନ ଦେଇପାରିବ ବୋଲି ଦୃଢ଼ୋକ୍ତି ପ୍ରକାଶ କଲେ ଜୟଦେବ ଜେନା। 24 ବର୍ଷର ବିଜେଡି ଶାସନ ଏବଂ 9 ବର୍ଷର ବିଜେପି ଶାସନ ସମୟରେ ଯାହା ହୋଇନାହିଁ, ଆଗାମୀ ଦିନରେ କଂଗ୍ରେସ ଦଳ କରି ଦେଖାଇବ ବୋଲି ସେ କେନ୍ଦୁଝର ଜିଲ୍ଲା ପାଟନା ନିର୍ବାଚନ ମଣ୍ଡଳୀରେ ପ୍ରକାଶ କରିଛନ୍ତି। ଦେଶରେ କଂଗ୍ରେସ ଦଳ ହିଁ ସ୍ଥିର ଶାସନ ଦେଇପାରିବ ବୋଲି ପୂର୍ବତନ ପିସିସି ସଭାପତି ତଥା ପୂର୍ବତନ ମନ୍ତ୍ରୀ ଜୟଦେବ ଜେନା କହିଛନ୍ତି। ପାଟନା ଏବଂ ସାହାରପଡ଼ା ବ୍ଲକ କଂଗ୍ରେସ କମିଟି ମିଳିତ ଭାବରେ ପାଟନା ବ୍ଲକ ପୁଣ୍ୟତୋୟା ବୈତରଣୀ ନଦୀ କୂଳରେ କଂଗ୍ରେସ କର୍ମୀମାନଙ୍କୁ ନେଇ କର୍ମୀ ସମ୍ମିଳନୀରେ ଜିଲ୍ଲା କଂଗ୍ରେସ ସଭାପତି ମୋହନ ଚରଣ ପରିଡ଼ାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ବୈଠକରେ ଏହା ସେ କହିଥିଲେ। ଦେଶରେ ଏକଛତ୍ରବାଦ ଶାସନ ଆଗାମୀ ଦିନରେ ଜନସାଧାରଣ ବରଦାସ୍ତ କରିବେ ନାହିଁ। କଂଗ୍ରେସର 9 ଗ୍ୟାରେଣ୍ଟି ଏବଂ 5ଟି ନ୍ୟାୟ ଯଥା ଯୁବ ନ୍ୟାୟ, ନାରୀ ନ୍ୟାୟ, କୃଷି ନ୍ୟାୟ, ଶ୍ରମିକ ନ୍ୟାୟ ଏବଂ ଭାଗିଦାରୀ ନ୍ୟାୟ ପାଇଁ ଲଢ଼େଇ ଆବଶ୍ୟକ ବୋଲି ସେ ମତ ଦେଇଛନ୍ତି। କ୍ରିକେଟ ପଡ଼ିଆରେ ମହେନ୍ଦ୍ର ସିଂ ଧୋନିଙ୍କୁ କୁଣ୍ଢାଇ ପକାଇଲେ ବିରାଟ କୋହଲି। ସୋସିଆଲ ମିଡିଆରେ ଭାଇରାଲ ହେଲା ଭିଡିଓ। ଧୋନିଙ୍କ କାନ୍ଧରେ ହାତ ପକାଇ କୋହଲି ହସି ହସି କିଛି କହୁଥିବା ଦେଖିବାକୁ ମିଳିଛି। ଏହା ସହିତ ମହେନ୍ଦ୍ର ସିଂ ଧୋନି ମଧ୍ୟ ତାଙ୍କୁ କୁଣ୍ଡାଇ ପିଠି ଥାପୁଡ଼ାଇ ଦେଇ ହସି ହସି କିଛି କହୁଥିବା ନଜର ଆସିଛି। କିଛି ସମୟର ଏହି ଭିଡିଓ ଏକ୍ସଠୁ ଆରମ୍ଭ କରି ଫେସବୁକ୍ ଏବଂ ଇନଷ୍ଟାଗ୍ରାମରେ ବହୁ ମାତ୍ରାରେ ଭାଇରାଲ ହେଉଛି। ବାଙ୍ଗାଲୋର ଏବଂ ଚେନ୍ନାଇ ଟିମ୍ର ଫ୍ୟାନ୍ମାନେ ମଧ୍ୟ ଏହାକୁ ସେୟାର କରିଛନ୍ତି। ଶୁକ୍ରବାର ଆଇପିଏଲ୍ର ସପ୍ତଦଶ ସଂସ୍କରଣରେ ପ୍ରଥମେ ବାଙ୍ଗାଲୋର ଏବଂ ଚେନ୍ନାଇ ମଧ୍ୟରେ ଥିଲା ମୁକାବିଲା। ଟସ୍ ଜିତି ପ୍ରଥମେ ବ୍ୟାଟିଂ ପାଇଁ ନିଷ୍ପତ୍ତି ନେଇଥିଲେ ବାଙ୍ଗାଲୋର ଅଧିନାୟକ ଫାଫ ଡୁପ୍ଲେସିସ୍। ଯେତେବେଳେ ମଇଦାନକୁ ବିରାଟ କୋହଲି ଓହ୍ଲାଇଥିଲେ, ସେହି ସମୟରେ ସେ ଧୋନିଙ୍କୁ ଆଲିଙ୍ଗନ କରିଥିଲେ। ବହୁଦିନ ପରେ ଧୋନି ଏବଂ କୋହଲିଙ୍କୁ ପଡ଼ିଆରେ ଏଭଳି ନଜରରେ ଦେଖିବାକୁ ମିଳିଥିଲା।